ନୂଆପଡ଼ା ବ୍ଲକ ସାଲିହା ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ସେହି ଗାଁର ଅଜିତ ରାମ। ଅଜିତ ଆଜି ସକାଳୁ ଉଠି ମୁହଁ ଧୋଇବା ପାଇଁ ତାଙ୍କର ବାଡ଼ିରେ ଥିବା କୂଅ ନିକଟକୁ ଯାଇଥିଲେ। ସେହି ସମୟରେ ଦୁଇଟି ଭାଲୁ ତାଙ୍କର ବାଡ଼ିରେ ପଶି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଅଜିତଙ୍କର ଛାତି ଏବଂ ଜଙ୍ଘରେ ଆଘାତ ଲାଗିଛି। ପରେ ସ୍ଥାନୀୟ ଲୋକେ ଭାଲୁକୁ ଘୋଡ଼ାଇବା ସହ ଆହତ ଅଜିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ମୋର୍ ବାପା ମୁହଁ ଧୋଇ ଯାଇଥିଲା ଚୁଆ ପାଖେ, ଭାଲୁ ସେ ବାଟରୁ ଆସିକରି ଦୁଇଟା ଭାଲୁ ଆସିକରି ମୋର୍ ବାପାର ତାର ପେଟ ଜାଗା କାମୁଡ଼ି ଦେଇଛେ, ଆଉ ତାର ଜଙ୍ଗର ମାଂସକେ ଖାଇ ଦେଇଛେ, ଆଉ ତାର ଜଙ୍ଗର ଆଉ ସାଇଡ୍କେ ବି ଲାଗି ଯାଇଛି, ଆଉ ତାର ପେଟର ସେ ହାଡ଼ ପାଖେ ବି ନଖଟା ଲାଗି ଯାଇଛି।
ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ଏବଂ 2 ଜଣ ଜାମିନଦାର ରଖି ନିମ୍ନ ଅଦାଲତରୁ ଜୟନାରାୟଣ ଜାମିନରେ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଏହି ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଜୟନାରାୟଣ ବର୍ତ୍ତମାନ ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ନାରାୟଣ ମିଶ୍ରଙ୍କୁ ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ବେଲ୍ ପ୍ରଦାନ କରିଛନ୍ତି ଜୁନ୍ 29 ତାରିଖ ପର୍ଯ୍ୟନ୍ତ। 50,000 ଟଙ୍କା ଏବଂ ଦୁଇଟା ସିଓରିଟିରେ ସିଏ ନିମ୍ନ ଅଦାଲତଙ୍କ ପାଖରେ ବେଲ୍ ବଣ୍ଡ ଦାଖଲ କରିବେ ଏବଂ ବେଲ୍ରେ ଯିବେ।
କୋରାପୁଟ ଜିଲ୍ଲାରେ ବେଶ୍ ସକ୍ରିୟ ଜାଗୃତି। ମହିଳା ଏବଂ ଛାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି କୋରାପୁଟ ଜିଲ୍ଲା ପୋଲିସ। ଜୟପୁର ମହିଳା ଥାନାରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ପୋଲିସ ସହାୟତାରେ ନିର୍ଯାତନାକାରୀ ଏବଂ ଅପରାଧୀକାରୀଙ୍କୁ ଧରିବାରେ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅପରେସନ ଜାଗୃତି। ଏହି ଅବସରରେ ଏକ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରାଯାଇଛି। ଭ୍ୟାନ୍ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଜନଗହଳି ସ୍ଥାନରେ ପାଟ୍ରୋଲିଂ କରି ଯୁବତୀ ଏବଂ ମହିଳାଙ୍କୁ ସୁରକ୍ଷା ଯୋଗାଇବ ଏବଂ ଏକ ହ୍ୱାଟ୍ସ ଆପ ନମ୍ବର ମଧ୍ୟ ଘୋଷଣା କରାଯାଇଛି। ଏହି ନମ୍ବରରେ କଲ୍ କିମ୍ବା ମେସେଜ କରି ଛାତ୍ରୀ ଏବଂ ମହିଳା ସେମାନଙ୍କର ସୂଚନା ଦେବା ମାତ୍ରେ ଅପରାଧୀକୁ ରୋକିବାକୁ ଜାଗୃତି ତ୍ୱରିତ ପଦକ୍ଷେପ ନେବ।
କେମିତି କରିପାରିବେ, ସେଲ୍ଫ ଫାଇଟିଂଟା ନିଜ ପାଇଁ କେମିତି କରିପାରିବେ, ଆଉ ନିର୍ଯାତିତ ନ ହେଇକି ଅବହେଳିତ ନ ରହିକିରି କେମିତି ସମାଜ ସହିତ ଲଢ଼େଇ କରିକି ଚାଲିବେ, ନିଜର ସୁରକ୍ଷା ନିଜେ କରିପାରିବେ, ସେ ବିଷୟରେ ଆମକୁ ବହୁତ ଅତି ବର୍ଣ୍ଣିତ ଭାବରେ ଆମକୁ କହିଥିଲେ।
ନିଶ୍ଚିତ ଭାବରେ ପ୍ରାୟ ବହୁତ ଟାଇମ୍ରେ ଏମିତି ହେଉଛି। ଆଉ ମୁଁ ବୋଲି ନାହିଁ, ମୋ ସାଙ୍ଗସାଥି ଆମେ ଏମିତି ଦେଖୁଛୁ, କିଛି କହିପାରୁନଥିଲୁ, ଡର ଲାଗୁଥିଲା। କିନ୍ତୁ ଆଜିକାଲି ଆଜି ଯେମିତି ମ୍ୟାଡ଼ାମ୍ କହିଲେ, ପୋଲିସ ତରଫରୁ ଆମକୁ କିଛି ସୁରକ୍ଷା ମିଳିବ, ତ ନିଶ୍ଚିତ ମନକୁ ଗୋଟେ ଲାଗୁଛି ଯେ ହଁ, କିଛି ହେଇପାରିବ, ଆମେ ବି କିଛି କରିପାରିବୁ।
ଯୋଉଠିକି ରୋଡ ରୋମିଓଜ ମାନେ ବସିକି ଷ୍ଟକିଂ କରନ୍ତି କି ଇଭ୍ ଟିଜିଂ କରନ୍ତି, ସେଇ ଏରିଆରେ ରେଗୁଲାରଲି ଏମାନେ ପେଟ୍ରୋଲିଂ କରିବେ। ତ ଆମେ ଏକ୍ସପେକ୍ଟ କରୁଛୁ କି ଯେମିତି ଆମ ପେଟ୍ରୋଲିଂର ଫ୍ରିକ୍ୱେନ୍ସି ବଢ଼ିବ, ସେମିତି ତାର ଏଇଭଳିଆ ଘଟଣା ହେବାର ଫ୍ରିକ୍ୱେନ୍ସି ଘଟିବ। ସେଥିପାଇଁ ଏଇଟା ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ କି ଆପଣ କମ୍ପ୍ଲେନ୍ କରିବା ଆଗରୁ ଆମେ ଏଇଟା ରଖେଇବାର ଚେଷ୍ଟା କରିବୁ, ତାକି ଆପଣମାନଙ୍କୁ ଆଗକୁ କିଛି ଝିଅମାନଙ୍କୁ ଅସୁବିଧା ନ ହଉ।
ଖୋର୍ଦ୍ଧା ଗୀତା ଭବନ ପଡ଼ିଆରେ କଂଗ୍ରେସ ଜିଲ୍ଲା କର୍ମୀ ସମ୍ମିଳନୀ ଏବଂ ନୂତନ ପିସିସି ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ନିର୍ବାଚନୀ ମଣ୍ଡଳୀରୁ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ରାଜ୍ୟ ସଭାପତିଙ୍କୁ ପାଛୋଟି ନେଇଥିଲେ। ପାଇକ ଆଖଡ଼ା, ବାଘ ନାଚ, ବାଜା ଏବଂ ପଟୁଆରରେ ସଭାସ୍ଥଳୀକୁ ନେତୃବୃନ୍ଦଙ୍କୁ ପାଛୋଟି ନେଇଥିଲେ କର୍ମୀ ଏବଂ ନେତା। ଏହି ଅବସରରେ ବହୁ ବିଜେପି ଏବଂ ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟ। ଓଡ଼ିଶା ପ୍ରଭାରୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ନୂତନ ପିସିସି ସଭାପତି କହିଛନ୍ତି, ଆଗାମୀ ନିର୍ବାଚନରେ ଦଳ ଭଲ କରିବା ସହିତ କ୍ଷମତାକୁ ଆସିବ। ତେବେ ଏହି କର୍ମୀ ସମ୍ମିଳନୀ ପରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଖୋର୍ଦ୍ଧା ଡାକ ବଙ୍ଗଳାରେ କଂଗ୍ରେସ କମିଟି ପକ୍ଷରୁ କରାଯାଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ଏଆଇସିସି ଯୁଗ୍ମ ସମ୍ପାଦକ ଆଦିତ୍ୟ ଶର୍ମା କହିଛନ୍ତି, ଆଗକୁ କଂଗ୍ରେସ ଦଳକୁ ସୁଦୃଢ଼ କରାଯିବା ସହିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ସେହିପରି ଖୁବ୍ଶୀଘ୍ର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ଘୋଷଣା ହେବ ବୋଲି ସେ କହିଛନ୍ତି।
ସଂଗଠନ ସ୍ଥିତି ଆମର ବର୍ଷେ ଦେଢ଼ ବର୍ଷ ହେଲା ଟିକେ ତଳକୁ ଖସି ଯାଇଥିଲା। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲା ପରେ ଆପଣ ଦେଖିବେ, ଏପ୍ରିଲ 19 ପରେ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ନୂଆ ଜୋଶ ଆସିଛି। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିନ୍ତ ଭାବେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବ ଓ ଲଢ଼େଇ କରିବାକୁ ପ୍ରସ୍ତୁତ ରହିବ।
कांग्रेस का संगठन बहुत महत्वपूर्ण है और यहाँ जो प्रक्रिया उड़ीसा में चल रही है, चुनाव से एक वर्ष पूर्व चल रही है, वो इसीलिए है कि संगठन को हम इंक्लूसिव बनाएं। संगठन में महिलाओं, युवाओं, आदिवासियों, शेड्यूल कास्ट, शेड्यूल ट्राइब्स, समाज के सभी संगठनों को शामिल करें, उनकी आवाज़ को इस संगठन में शामिल करें।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଙ୍କରଡ଼ାରେ ଜଣେ ବିବାହିତାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକ ପୁଷ୍ପାଞ୍ଜଳି ବେହେରା ବୋଲି ଜଣାପଡ଼ିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ସେପଟେ ଏହା ଆତ୍ମହତ୍ୟା ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଗାଙ୍ଗପୁର ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି।
ମୁଁ ଆସିଲା ପରେ ସମସ୍ତେ ତୁରନ୍ତ ଧରିକି ଯାଇଛି। ମୁଁ ଘଣ୍ଟ ଘରୁ ଆସିଲା ବେଳକୁ ପୁରା ହୁଆ ହେଉଛନ୍ତି। ତ ଆମ୍ବୁଲାନ୍ସ ଡକେଇକିନା ଆମେ ଧରିକି ଆସିଛୁ। ଆସିଲା ବାଟରେ ବାଲିଝରା ଏପଟେ ଡେଥ୍ ହେଇଯାଇଛି। ଆଉ ବିଷ ନୁହେଁ, ଚାଉଳ ଔଷଧ, ସେଟା ବିଷୟ କ'ଣ ମୁଁ କହିପାରିବି। ଏଠି ତ ଅଛି, ସେଠି ରଖାହେଇଛି।
ଯାଜପୁର ଏସ୍ଡିପି ଅଫିସର ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ଏହା ଜନସାଧାରଣଙ୍କ ସେବାରେ ଆସିବ ବୋଲି କହିଛନ୍ତି। ଏହି ଅବସରରେ ଆମ ପୋଲିସ ସମିତିର ସଦସ୍ୟ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁରର ସୁଯୋଗ୍ୟ କନ୍ୟା ତଥା ଓଡ଼ିଶାର ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ଅନିତା ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି କମିଟି ଆନୁକୂଲ୍ୟରେ ବ୍ୟାସନଗର ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ସଭା। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଶ୍ରମିକ ନେତା ମାୟାଧର ନାୟକ, ବ୍ୟାସନଗର ପୌରାଧ୍ୟକ୍ଷା ସବିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା, ବ୍ୟାସନଗର ଉପନଗରପାଳ ସୁବାସ ବଳଙ୍କ ସମେତ ବ୍ୟାସନଗର ଏବଂ କୋରେଇରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅନିତା ଦାସଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଅନିତା ଦାସ ସ୍ମୃତି କମିଟିର ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଏହାକୁ ପରିଚାଳନା କରିଥିଲେ। ଚାଲିଛି ରଥଖଳାରେ ରଥ ନିର୍ମାଣ। ମୁହାଣ୍ଟ ଚୌପଟ କାମ ଚାଲିଥିବା ବେଳେ ଦଣ୍ଡା କାମ ଆରମ୍ଭ ହୋଇଛି। ସେପଟେ ଜନ୍ତାଗାଡ଼ରେ ଚାଲିଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ରଥର 8ଟି ଲେଖାଏଁ ଚକ କାମ ସରିଛି। ବାକି ଚକ ସରିବା ପାଇଁ ଆବଶ୍ୟକ ପହିର ଅଭାବ ରହିଛି। ଏଯାବତ୍ 20ରୁ ଅଧିକ ପହିରେ ଫାଟ ରହିଥିବା ଯୋଗୁଁ ତାହାକୁ ରଥଖଳାକୁ ନିଆଯାଇ ଦୋଳବେଦୀ କୋଣରେ ରଖାଯାଇଛି। ଆଉ ଆବଶ୍ୟକ 30ଟି ପହି ଅଣାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକ ଖପୁରିଆ କରତକଳରୁ ତାହା ଅଣାଯିବା ପାଇଁ ରଥ ଅମୀନ ସେଠାକୁ ଯାଇଛନ୍ତି। ପ୍ରତି ରଥ ପାଇଁ 2ଟି ଲେଖାଏଁ ଅଧିକ ସଂଖ୍ୟକ ପହି ମଧ୍ୟ ଅଣାଯିବ। ସେପଟେ ବର୍ଷା ଖରା ଏଭଳି ହେଉଥିବା ସଂଯୋଗ ହୋଇଥିବା ଚକ ଅଖ ଆଦିକୁ ଚାଞ୍ଚ ଘୋଡ଼ାଇ ରଖାଯାଇଛି ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକ।
ଦେଖନ୍ତୁ, ଚଉତା କାଠ, ଯାହାକୁ ଆମର ନାହାକା ଉପରେ ଯେଉଁ ଛକାଟ କୁହାଯାଏ, ସେଇଟା ଆମେ ତାକୁ ଚଉତା କାଠ ବୋଲି କହିଥାଉ। ଚଉତା କାଠ ଆମର ଯୋଡ଼େ କାଠ ଆମର ସରିଯାଇଛି, ଆଉ ବର୍ତ୍ତମାନ ଆମର ହଣାହଣି କାମ ଚାଲିଛି। ଏମିତି ବର୍ତ୍ତମାନ ଆଗକୁ ଦେଖନ୍ତୁ, ଆମର ଅଖ କାଠ ଯାହା ଯେମିତି 2 3 4ଟା ଅଖ ଯେ ପକେଇଛନ୍ତି, ୟା ପରେ ଅଖ ହଣା ହେବ, ଆମର ଦଣ୍ଡା ହଣା ହେବ, ଏମିତି ପର୍ଯ୍ୟାୟକ୍ରମେ ଯେମିତି ଯାହା କାମ ଚାଲିବା କଥା ଚାଲିବ।
ବିଶେଷ କରି ଆମର ଗୋଟେ ମାସ ମଳ ମାସ ରହୁଛି, ସେଥିପାଇଁକା ଆମର 2 ମାସ ଲାଗେ ରଥ କାର୍ଯ୍ୟ। ଏ ବର୍ଷ 3 ମାସ ଯେହେତୁ ମଳ ମାସ ଥିବାରୁ ଆମର ଏ ଯେଉଁ ରୁଦ୍ରତାପ ପାଇଁକା ଆମେ ଚାଞ୍ଚ ଘୋଡ଼େଇକି ରଖୁଛୁ ଚକ ଗୁଡ଼ାକ, କାହିଁକିନା ଚିଆଁ ଫାଟ ଖରାରେ ଖରା ଦାଉରୁ ଚିଆଁ ଫାଟ ହେବା ପାଇଁକା ଆମେ ସେଥିପାଇଁକା ଚାଞ୍ଚ ଘୋଡ଼େଇକି ରଖୁଛୁ। ଏବଂ ଅଖ ବି ଆମେ ଖଳାରେ ସବୁ 18ଟି ଅଖ ବି ଆମେ ସମ୍ପୂର୍ଣ୍ଣ କରିଛୁ, ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ।
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଜ ବିଭାଗର ସଫଳତା ବଖାଣିଛନ୍ତି ମନ୍ତ୍ରୀ। ବିଗତ 6 ବର୍ଷରେ ରାଜ୍ୟରେ 5% ଜଙ୍ଗଲ ବୃଦ୍ଧି ଘଟିଛି। ଜଙ୍ଗଲ ସୁରକ୍ଷା ପାଇଁ 48 ଜଣ ଏସ୍ଏଫ୍ ଏବଂ 111 ରେଞ୍ଜ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେହିପରି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, 2014 ମସିହାରୁ କ୍ରମାଗତ ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱରରୁ କୁଆଲାଲମ୍ପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ବିଭାଗର ଏକ ବଡ଼ ସଫଳତା। ରାଜ୍ୟରେ ବନ୍ୟା ବାତ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର 879ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସୁନାମି ଏବଂ ବାତ୍ୟାର ଆଗୁଆ ସୂଚନା ପାଇଁ 22ଟି ବ୍ଲକରେ ଆଗୁଆ ସୂଚନା କେନ୍ଦ୍ର, 122ଟି ଗାଁରେ ଆଲର୍ଟ ସାଇରନ୍ ଟାୱାର ନିର୍ମାଣ କରାଯାଇଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି, ରାଜ୍ୟର 43,25,000 ଭିନ୍ନକ୍ଷମ, ବୟସ୍କ ଏବଂ ବିଧବାଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଛି। ଜଟଣୀଠାରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଜଙ୍ଗଲର ଏରିଆ 885 ବର୍ଗ କିଲୋମିଟର ବଢ଼ିଛି। ଏଇଟା ହେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଇଏ ବୃଦ୍ଧି ପାଇଛି ଏବଂ ଓଡ଼ିଶାରେ 885 ସ୍କୋୟାର କିଲୋମିଟର ଜଙ୍ଗଲ, ଯାହାକୁ ଟ୍ରି କଭର କହୁଛନ୍ତି, ଜଙ୍ଗଲ ବଢ଼ିଛି। ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କରାଯାଇଛି।
ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରଥମ କରି ବିଦେଶୀ ବିମାନ ସେବା, ବିଦେଶକୁ ବିମାନ ସେବା ଆରମ୍ଭ ହୋଇଥିଲା। ଏୟାର ଏସିଆର ପ୍ରଥମ ଉଡ଼ାଣ ଦ୍ୱାରା ଏବଂ କୁଆଲାଲମ୍ପୁରକୁ, ମାଲେସିଆ ରାଜଧାନୀ କୁଆଲାଲମ୍ପୁରକୁ 2017 ଏପ୍ରିଲରେ ଏହି ବିମାନ ସେବା ଆରମ୍ଭ ହୋଇଥିଲା। ସେହିଭଳି ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ 2017 ଡିସେମ୍ବରରେ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଥିଲା।
ଆମ ରାଜ୍ୟର ଲୋକ ସଂଖ୍ୟାର 9.55 ହେଉଛି ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ବା ସିନିୟର ସିଟିଜେନ୍। କିନ୍ତୁ ଆମେ ପ୍ରାୟ 10.8 ଲୋକଙ୍କୁ ବା ବେନିଫିସିଆରୀଙ୍କୁ ଆମେ ଭତ୍ତା ଦେଉଛୁ। ଏବଂ ଏଠି ମୁଁ କହିବାକୁ ଚାହେଁ, 500 ଟଙ୍କା ପାଉଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ 3,29,272।
ବନ୍ୟା ବାତ୍ୟାର ପ୍ରକୋପ ରକ୍ଷା ପାଇଁ ରାଜ୍ୟରେ ରକ୍ଷା ପାଇବା ରାଜ୍ୟରେ ସମୁଦାୟ 879 ଗୋଟି ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏବଂ ସେହିପରି ଭାବରେ ଜାତୀୟ ବାତ୍ୟା ଆପଦ ପ୍ରଶମନ ପ୍ରକଳ୍ପ ଜରିଆରେ ବାତ୍ୟା ଆଶ୍ରୟସ୍ଥଳୀକୁ ସଂଯୋଗ କରିବା ପାଇଁ 328ଟି ସବୁଦିନିଆ ରାସ୍ତା ଏବଂ 58 କିଲୋମିଟର ଦୀର୍ଘ ଲୁଣା ବନ୍ଧକୁ ମଧ୍ୟ ସୁଦୃଢ଼ୀକରଣ କରାଯାଇପାରିଛି।
ଗମନାଗମନ କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟ ସରକାର ମଧ୍ୟ ନିଷ୍ଠାର ସହ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାସହ ବାଣିଜ୍ୟ ଏବଂ ପରିବହନ ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି, ତେଣୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ରାଜ୍ୟରେ ମ୍ୟାଲେରିଆ ଡାଇରିଆ ହ୍ରାସ କରିବାରେ ସରକାର ସଫଳତା ପାଇଛନ୍ତି। ମ୍ୟାଲେରିଆ ପ୍ରବଣ 9ଟି ଜିଲ୍ଲାରେ ଗତବର୍ଷ 88% ମ୍ୟାଲେରିଆ ନିୟନ୍ତ୍ରଣ କରାଯାଇପାରିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜଳବାହିତ ରୋଗ ସମ୍ପର୍କିତ ସମୀକ୍ଷା ପରେ ଏହି ସୂଚନା ଦିଆଯାଇଛି। ପୂର୍ବରୁ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ 1 କୋଟି 13 ଲକ୍ଷ ମଶାରୀ ବଣ୍ଟନ ହୋଇଛି। ଅଧିକ 50 ଲକ୍ଷ ମଶାରୀ ବଣ୍ଟନ ପାଇଁ କେନ୍ଦ୍ରକୁ ମଗାଯାଇଛି ଏବଂ ମୌସୁମୀ ଋତୁ ପୂର୍ବରୁ ରାଜ୍ୟବ୍ୟାପୀ ଇଣ୍ଟେନ୍ସିଭ୍ ଡାଇରିଆ କଣ୍ଟ୍ରୋଲ ମନ୍ଥ ତଥା IDCM ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ଅତ୍ୟଧିକ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ପ୍ରତ୍ୟେକ 15 ଦିନ ବ୍ୟବଧାନରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହାପରେ ପୁରୀ, ଯାଜପୁର ଭଳି କମ୍ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଗଲା ବର୍ଷ ବହୁତ ଭଲ କାମ ହେଇଛି ଏବଂ ଡାଇରିଆ ଏବଂ ମ୍ୟାଲେରିଆର ଇନସିଡେନ୍ସ ଯଥେଷ୍ଟ ଭାବରେ ତା ପୂର୍ବ ବର୍ଷ ତୁଳନାରେ କମିଛି ଏବଂ ତାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ long lasting insecticide nets ଆମର ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମଶାରୀ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି।
ସବୁଥିରେ ଆମର ଡିଜିଜ୍ ବର୍ଡ଼ନଟା କମିଯାଇଛି। ଡାଇରିଆ କେସେସ୍ ବି ଗତ ବର୍ଷ ତୁଳନାରେ କମିଯାଇଛି। ଆଉ ଆମର ଯେଉଁ ପ୍ରିପେୟାରନେସ୍ ପାଇଁ ଆମେ ବର୍ତ୍ତମାନ ଏ ମିଟିଂଟା କରିଥିଲୁ। ଆମେ ମ୍ୟାଲେରିଆ ପାଇଁ ଆମେ ପ୍ରିପେୟାର୍ଡ ହେଇକି ରହିଛୁ। ଆମେ ଡାଇରିଆ ପାଇଁ ପ୍ରିପେୟାର ହେଇଛୁ ସବୁ ଜାଗା। ଏଥର ନୂଆ ଜିନିଷ ହେଲା ଆମର ଏଇଥର IDCM କରୁଛୁ, ମାନେ ଇଣ୍ଟେନ୍ସିଭ୍ ଡାଇରିଆ କଣ୍ଟ୍ରୋଲ ମନ୍ଥ।
ପ୍ରସିଦ୍ଧ ଗୁରୁ ରବିଶଙ୍କରଙ୍କର 62ତମ ଜନ୍ମଦିନ ପାଳନ ହୋଇଯାଇଛି। ଢେଙ୍କାନାଳର ଶ୍ରୀରାମ ମଣ୍ଡପରେ ମହାସମାରୋହରେ ଜନ୍ମଦିନ ପାଳନ ହୋଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟାରେ ସତ୍ସଙ୍ଗ ହେବା ସହ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫିକା ହୋଇଗଲା ରକ୍ତର ରଙ୍ଗ। ସମ୍ପତ୍ତି ଲୋଭରେ ବାପା ହେଲା ଶୈତାନ। ଜ୍ୱାଇଁର ମୃତ୍ୟୁ ପରେ ସମ୍ପତ୍ତି ଲୋଭରେ ଝିଅ ଏବଂ ତାର ପରିବାରକୁ ସ୍ୱାହା କରିଦେଲା ନିଜର ବାପା। ବିଶ୍ୱାସ ନହେଲେ ବି ସତ। ଏହି ନାରକୀୟ କାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। କୁଜଙ୍ଗ ଥାନା ଜଗନ୍ନାଥପୁର ଶନି ମନ୍ଦିର ନିକଟ ମହାନଦୀରୁ ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ମିଳିବା ଘଟଣାରେ 5 ଦିନ ପରେ ଗିରଫ ହେଲା ହତ୍ୟାକାରୀ ବାପା। ନିଜ ଝିଅ ଏବଂ 3 ନାତି ନାତୁଣୀଙ୍କୁ ତଣ୍ଟି ଚିପି ହତ୍ୟା କରିଛି ବୋଲି ସ୍ୱୀକାର କରିଛି ନୃଶଂସ ବାପା ଅକ୍ଷୟ। ପୋଲିସ ଅଭିଯୁକ୍ତର ନଖର ନମୁନା ଏବଂ ନଦୀ କୂଳରୁ ମିଳିଥିବା ମଦ ବୋତଲର ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପଠାଇଛି। ତେବେ ତଦନ୍ତ ଆଧାରରେ ହତ୍ୟାର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କର ଧରପଗଡ଼ ହେବ ବୋଲି ଜଣାପଡ଼ିଛି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି କରିଛନ୍ତି ମୃତ ମାମିନାଙ୍କର ସମ୍ପର୍କୀୟ।
ଯେ ମାମିନା ସେଠୀ ଏବଂ ତାଙ୍କର ଦୁଇ ଝିଅ ଏବଂ ପୁଅଙ୍କୁ, ତାଙ୍କ ମାମିନା ସେଠୀର ନିଜ ବାପା ଅକ୍ଷୟ ସେଠୀ, ସେ ତାଙ୍କୁ ନଈ ପଠାକୁ ନେଇ ସେଠିରେ ତାଙ୍କର ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡି ଯାକୁ ମହାନଦୀରେ ଫୋପାଡ଼ି ଦେଇଛନ୍ତି।
ହଁ, ଆମର ଇନକ୍ରିମିନେଟିଂ ଆର୍ଟିକଲ୍ସ, ଛୁଆମାନଙ୍କର ଚପଲ, ମାଆର ଚପଲ, ତାଙ୍କର ଏଣ୍ଟାୟାର ଫୁଟ୍ ୱେୟାର ଚାରି ଲୋକଙ୍କର ଆମେ ଜବତ କରିଛୁ। ଆଉ ସେ ଲୋକ ଆଖପାଖ ଜାଗାରେ ଯେଉଁ ସ୍ପଟ୍ ଥିଲା, ସେଠି ବିୟର ବୋତଲ ସ୍ପଟ୍ରେ ଥିଲା, ସେଇଟା ସିଜ୍ ହେଇଛି। ଆଣ୍ଡ ୱେରିଂ ଆପାରେଲ୍ସ ଏମିତି ଆଜ୍ ୟୁଜୁଆଲ୍ ସିଜ୍ କରାଯାଏ। ଡିସିଜ୍ଡ ଆଣ୍ଡ ଆକ୍ୟୁଜ୍ ମାନଙ୍କର ନେଲ୍ କ୍ଲିପିଂ ସିଜ୍ କରାହେଇଛି, ସେଇଟା ଆମେ କେମିକାଲ ଆନାଲିସିସ୍ ପାଇଁ ପଠେଇବୁ।
କେତେ ଲୋକଙ୍କୁ ତାଙ୍କର ଆଗରୁ ଶୁଣାଯାଉଛି ଯେ ସେ ତାଙ୍କ ମାଆକୁ ମାରିଛି, ତାଙ୍କ ଭାଇକି ମାରିଛି, କେତେ ଲୋକଙ୍କୁ ମାରିଛି। ଲାଷ୍ଟକୁ ଥିଲା ଯେ ତାଙ୍କ ପରିବାର, ଆମ ପରିବାର ସହିତ ନଷ୍ଟ କରିଦେଲା।
ସେ ଲୋକଙ୍କୁ ଯେତେ ଶୀଘ୍ର ଫାଶୀ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମୃତ୍ୟୁର 8 ଘଣ୍ଟା ପରେ ବି ବ୍ୟବଚ୍ଛେଦ ହୋଇନପାରିବାରୁ ଶବକୁ ବୋହି ନେଲେ ପରିବାର ଲୋକେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ। ମଙ୍ଗଳବାର ଦିନ କୋରାପୁଟ ଜିଲ୍ଲା ଚମ୍ପୁଆର 60 ବର୍ଷୀୟ ବୃଦ୍ଧା ମଣିମା ଭତ୍ରା ଉଚ୍ଚ ରକ୍ତଚାପ ରୋଗୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେତେବେଳେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତ ହୋଇ ଆସିଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର କହିଥିଲେ। ହେଲେ ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଅପେକ୍ଷା କରିଥିଲେ ହେଁ ଡାକ୍ତରଙ୍କର ଦେଖା ମିଳିନଥିଲା ବୋଲି ଅଭିଯୋଗ କରିଥିଲେ ସମ୍ପର୍କୀୟ। ତେଣୁ ସମ୍ପର୍କୀୟ ଶବଟିକୁ ବୋହି ନେଇଯାଇଥିଲେ। କିଛି ରାସ୍ତା ଯିବା ପରେ ପୋଲିସ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମହାପରାଣ ଗାଡ଼ିରେ ନେଇଥିଲେ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।